ତ ଏଇଟା ମୁଁ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ସାରିକି ବସିଯାଇଛି ରୋଷେଇ କରିବାକୁ। ଆଉ ଏପଟେ ଆମର ହେଇଛି ଭେଣ୍ଡି ଆଳୁ ଭଜା। ତ ଆଉ ଟିକେ ହେବ, ଭେଣ୍ଡି ଆଳୁ ଭଜା ବସିଛି। ଆଉ ଏପଟେ ଆଳୁ ଭର୍ତ୍ତା ହେଇସାରିଲାଣି, ଏଥିରେ ଡାଲି ବି ହେଇସାରିଲାଣି। ଆଜି ପାଗ ଏତେ ବଢ଼ିଆ ଲାଗୁଛି, ଟିକେ ଟିକେ ବର୍ଷା ହେଉଛି, ଛାଡ଼ି ଯାଉଛି। ତ ତାପରେ ମୁଁ ଲାଗିଯିବି ଫ୍ରିଜ୍ ଆମର ପୋଛାପୋଛି, ଘର ଝଡ଼ାଝଡ଼ି କାର୍ଯ୍ୟକ୍ରମରେ। ତ ଏଇଟା ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଟ୍ୟୁସନ୍ ଯିବ। ତ ଏଇଟା ମୋ ଝିଅ ରେଡ଼ି ହେଇସାରିଲାଣି ଆଉ ତା ପାପାକୁ ବାଏ ବାଏ କରୁଛି। ମୁଁ ନେଇକି ମୋ ଝିଅକୁ ଯିବି। ଆଜି ଫାର୍ଷ୍ଟ ଟାଇମ୍ ମୋ ଝିଅ ଟ୍ୟୁସନ୍ ଯିବ, ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ ଏଇଟା ମା ଝିଅ ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ଯାଉଛୁ ତଳକୁ। ତ ମୋ ଝିଅକୁ ମୁଁ ଛାଡ଼ି ଦେଇକି ଟ୍ୟୁସନ୍ରେ ଆସିବି। ଏଇଟା ତ ଟ୍ୟୁସନ୍ ଯେଉଁଠିକୁ ମୁଁ ନେଉଛି ତାକୁ, ଆଜି ଆରମ୍ଭ ଟ୍ୟୁସନ୍। ତ ସେଇଟା ଏଇଠି ଛାଡ଼ି ଦେଇକି ମୁଁ ଘରକୁ ଯିବି। ତ ମୁଁ ଭାବୁଥିଲି ସିଏ ବସିବ ନା ନାହିଁ, ବାକି ସିଏ ଛୁଆମାନଙ୍କୁ ଦେଖି ବହୁତ ଖୁସି ହେଉଛି। ଆଉ ତା ପାପା ବି ଝିଅର ଟ୍ୟୁସନ୍ ଯାଇକି ଝିଅକୁ ଦେଖିଦେଇକି ଆସିଲେ, କହିଲେ ନାଇଁ, ଝିଅ ବସିଛି, ସେ ଖାତାରେ କ'ଣ କ'ଣ ଏମିତି ଲେଖୁଛି ବୋଲି। ତ ସିଏ ବହୁତ ଖୁସି ଅଛନ୍ତି ଯେହେତୁ ଝିଅର ପାଠ ଆରମ୍ଭ ହେଇଗଲା। ଏଇଟା ମୋ ଝିଅ ଆସିଲା ଟ୍ୟୁସନ୍ରୁ ଆଉ ମୁଁ ମୋ ଝିଅକୁ ବହୁତ ସାରା ଗେଲ କରିଦେଉଛି, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟୁସନ୍ ଗଲା ଆଉ ଏତେ ସମୟ ବସିକି ଆସିଲା, ମୋ ଝିଅ ବି ବହୁତ ଗେଲ କରୁଛି ଆଉ ମୋତେ ସବୁ କହୁଛି, ମାମା, ମୁଁ ଟ୍ୟୁସନ୍ ଯାଇଥିଲି, ଏମିତି ସେମିତି ବୋଲି ସବୁ। ତ ସେ କେତେ ଖୁସି ଅଛନ୍ତି ଦେଖନ୍ତୁ। ମୋର ପାଠ ପଢ଼ିବା ବହୁତ ଇଣ୍ଟରେଷ୍ଟ ମୋ ଝିଅର। ତାପରେ ଆମେ ରେଡ଼ି ହେଇଯିବୁ, କାହିଁକିନା ଆଜି ଯେହେତୁ ବୁଧେଇ ଓଷା, ତ ଠାକୁରଙ୍କୁ ଦର୍ଶନ କରିଯିବୁ। ତ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି ଆଉ ଏପଟେ ଚା ବସେଇ ନେଇଛି। ମୋ ଝିଅ ବି ଏଇଟା ବାହାରି ସାରିଲାଣି ଆଉ ସେ ଗୀତ ଗାଇକି ସେ ତାର ନାଚୁଛି। ତାପରେ ଆମେ ଏବେ ଯିବୁ ଯେଉଁ ବୁଧେଇ ଓଷା କୁହନ୍ତି, ସେଇ ଠାକୁରଙ୍କ ପାଖକୁ। ମାଆଙ୍କୁ ଦର୍ଶନ କରିନିଅନ୍ତୁ ସମସ୍ତେ। ତାପରେ ଦର୍ଶନ କରିକି ଆସିକି ମୁଁ ଟିକେ ବସିଯାଇଛି। ଆଉ ଏବେ ଆମ ଘରେ ଚାଲିଛି ମାନେ ଚିତ୍ର କମ୍ପିଟିସନ୍। ଏଇ ହାତୀଟା ମୁଁ ବନେଇଛି। ତ ମୋ ଝିଅ, ବିକି ସମସ୍ତେ ଦେଖିବାକୁ ଏଇଠି ଅଛନ୍ତି, ଗୁଡ଼ି ସମସ୍ତେ, ମାନେ କିଏ କେମିତି ଚିତ୍ର ବନଉଛି ବୋଲି। ତାପରେ ମୋ ଝିଅ ଏବେ ଟିକେ ଦୋକାନ ଯିବ, କ'ଣ ଲେଜ୍ କୁରକୁରି ତାର ଆଣିବା ପାଇଁ ଯାଇଛି। ଆସିଛି ଏଇଟା ଗୁଡ଼ି ସାଙ୍ଗରେ। ତ କେଜାଣି କୁଆଡ଼େ ଥିଲା ବର୍ଷା, ଆସିକି ରଜ ରଜ ହେଇଗଲା, ମାନେ ଏତେ ଜୋରସେ ବର୍ଷା ବିଜୁଳି କୁହନ୍ତୁନି। ମୁଁ ବସିକି ବର୍ଷାଟାକୁ ଏନ୍ଜୟ କରୁଛି। ଆଉ ଏବେ ଯେହେତୁ ପୂଜା ସରିଲା, ତ ଭୋଗ ଟିକେ ଖାଇକି ବସିଯାଇଛି। ମୁଁ କିଛି ପାଣି ବି ପିଇନଥିଲି, ତ ଏଇନେ ପାଣି ଟିକେ ପିଇଲି ଭୋଗ ଖାଇକି, ଆଉ ଛେନା ଚିନି ଟିକେ ଖାଉଛି, ବାସ୍, ଆଉ କିଛି ଖାଇବିନି। ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।